ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତାୱାରେ ବନେଇବା ଗାର୍ଲିକ୍ ବ୍ରେଡ଼୍, ଯାହାକୁ ବନେଇବା ବହୁତ ହି ସହଜ। ଆଉ ୟା ପାଇଁ ପ୍ରଥମେ ମୁଁ ଗୋଟେ ତାୱାକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଲୋ ଫ୍ଲେମ୍ରେ ହିଁ ୟାକୁ ରଖିଥିବେ। ତାପରେ ତା ଉପରେ ମୁଁ ଦେଇଦେଉଛି 2ଟା ବ୍ରେଡ଼୍। ବ୍ରେଡ଼୍ର ସାଇଡ଼୍ କାଟିବା କୌଣସି ଆବଶ୍ୟକ ନାହିଁ, ଏମିତି ହିଁ ବହୁତ ଟେଷ୍ଟି ଲାଗିବ। 2ଟି ବ୍ରେଡ଼୍ ମୁଁ ଦେଇଦେଲି। ଗ୍ୟାସ୍ର ଫ୍ଲେମ୍ ଲୋରେ ରଖିଥିବେ, ନାହିଁ ତ ବ୍ରେଡ଼୍ର ତଳଟା ବହୁତ ପୋଡ଼ିଯିବ। ତ ଆପଣ ମଝିରେ ମଝିରେ ଚେକ୍ ମଧ୍ୟ କରୁଥିବେ। ଏଇ ଦେଖନ୍ତୁ, ଏବେ ଇଏ ହେଇଗଲାଣି, ଆକୁ ଆମେ ସାଇଡ଼୍ କରିଦେବା। ଏବେ ବ୍ରେଡ଼୍ର ଯେଉଁ ପଟଟା ଆମେ ସେକିନେ, ମାନେ ବ୍ରେଡ଼୍ର ଗୋଟେ ପଟ ହିଁ ଆମେ ସେକିବା, ଯେଉଁ ପଟ ସେକିନେ ସେଥିରେ ଆମେ ଲଗେଇଦେବା ଟିକେ ବଟର୍। କେୟାରଫୁଲି ଚାରିଆଡ଼କୁ ଖେଳେଇକି ଭଲରେ ଟିକେ ବଟର୍ ଲଗେଇଦେବା, ଯାହାଫଳରେ କ'ଣ ହେବ ନା ଆମେ ଯେଉଁ ଛୋଟ ଛୋଟ କରିକି ଯେଉଁ ରସୁଣ ଦେବା ସେଇଟା ତା ଦେହରେ ବହୁତ ଭଲରେ ଲାଗିଯିବ। ଏବେ ଆପଣ ଦେଖିପାରୁଥିବେ ବହୁତ ଭଲ ଭାବରେ ବଟର୍ ଏବେ ଚାରିପଟରେ ମୁଁ ଲଗେଇ ଦେଇଛି। ଏବେ ତାପରେ ଆମେ ଦେଇଦେବା ପୁରା ସରୁ ସରୁ ଆଉ ଛୋଟ ଛୋଟ କରି କାଟିକି ରଖିଥିବା ରସୁଣର କୋଲାକୁ ପୁରା ଏମିତି ଛୋଟ ଛୋଟ କରିକି ଆପଣ କାଟିବେ। ତାପରେ ତାକୁ ଲଗେଇଦେବେ, ସେ ପୁରା ଭଲରେ ଲାଗିଯିବ ମଧ୍ୟ। ଉପରେ ଏବେ ଆମେ ଦେଇଦେବା ଅଳ୍ପ ଟିକେ ଧନିଆ ପତ୍ର, ତାକୁ ମଧ୍ୟ ଏମିତି ଛୋଟ ଛୋଟ କରିକି କାଟି ଦେଇଥିବେ। ଆଉ ୟାକୁ ବନେଇବା ବହୁତ ହି ସହଜ, ବହୁତ କମ୍ ଟାଇମ୍ରେ ହେଇପାରିବ। ଆପଣ ଚାହିଁଲେ ବ୍ରେକଫାଷ୍ଟରେ ୟାକୁ ବନେଇକି ପିଲାମାନଙ୍କୁ ମଧ୍ୟ ଦେଇପାରିବେ। ଏବେ ଆମେ କ'ଣ କରିବା ନା ଲୋ ଫ୍ଲେମ୍ରେ ଆମେ ୟାକୁ ତାୱା ଉପରେ ଦେଇଦେବା, ଯେଉଁ ପଟରେ ଆମେ ଲଗେଇଲେ ତାକୁ ତଳେ ରଖିଦେବା। ଆଉ ଉପରେ ଆମେ ଏବେ ଟିକେ ଚିଜ୍କୁ ଗ୍ରେଟ୍ କରିନେବା। ଯଦି ଆପଣଙ୍କ ପାଖରେ ଚିଜ୍ ନାହିଁ କିମ୍ବା ଆପଣ ଭଲ ପାଆନ୍ତିନି ଖାଇବାକୁ, ତାହେଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ଆକୁ ସେମିତି ମଧ୍ୟ ମାନେ ତା ତଳପଟ ସାଇଡ଼୍ଟାକୁ ଯେତେବେଳେ ବନିଯିବ ତାକୁ ଥଣ୍ଡା କରିକି ଆପଣ ଖାଇପାରିବେ। କିନ୍ତୁ ମୁଁ ଏଟା ଡବଲ୍ ଲେୟର୍ କରିବି, ମାନେ ୟା ଉପରେ ଆଉ ଗୋଟେ ବ୍ରେଡ଼୍ ରଖିବି, ତ ମଝିରେ ମୁଁ କ'ଣ କରୁଛି ନା ଟିକେ ଚିଜ୍ ଦେଇଦେଉଛି। ଏବେ ତାପରେ ଆଉ ଗୋଟେ ବ୍ରେଡ଼୍ ଦେଇଦେବା, ଯେଉଁ ଅନ୍ୟ ବ୍ରେଡ଼୍ଟି ଯେଉଁ ଆମେ ସେକିଥିଲେ ତାକୁ ଦେଇଦେବା। ତାର ତଳପଟ ସାଇଡ଼୍ଟା ଯେଉଁଟା ଆମେ ଫ୍ରାଏ କରିଥିଲେ ସେଇଟାକୁ ଦେବା, ଆଉ ଉପରେ ଆମେ ଲଗେଇଦେବା ଟିକେ ବଟର୍। ଏବେ ତାପରେ ବି ଟିକେ ରସୁଣର କୋଲା ଯାହା ରହିଯାଇଥିଲା ତାକୁ ଆମେ ଦେଇଦେବା, ଆଉ ଟିକେ ଧନିଆ ପତ୍ର ମଧ୍ୟ ଦେଇଦେବା। ଆଉ କେୟାରଫୁଲି 2 ମିନିଟ୍ ପରେ ତାକୁ ଆମେ ନେଉଟେଇ ଦେବା। ତଳଟାକୁ ଦେଖିକି ନେଉଟେଇବେ, ଯେମିତି ସେଟା ତଳେ ଲାଗି ନଯିବ। ଉପରଟା ତ ବିଲକୁଲ ବି ହେଇନି, ତ ଉପରେ ଏମିତି ଗୋଟେ ହାତ ରଖିକି ଆପଣ ତାକୁ ନେଉଟେଇ ଦେବେ। ଏବେ ଦେଖନ୍ତୁ ଉପରଟା ପୁରା ପରଫେକ୍ଟଲି ହେଇଯାଇଛି। ଏବେ କ'ଣ କରିବା ନା ଲୋ ଫ୍ଲେମ୍ରେ ତାକୁ କିଛି ସେକେଣ୍ଡ ପାଇଁ, 10ରୁ 15 ସେକେଣ୍ଡ ପାଇଁ ଏମିତି ଟିକେ ଘୋଡ଼େଇ ଦେବା, ତାକି ସେ ଟିକେ ସିଝିଯିବ। ଆଉ ତାପରେ ଆମର ପ୍ରସ୍ତୁତ ହେଇଯିବ ଏ ଗାର୍ଲିକ୍ ବ୍ରେଡ଼୍ଟି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଉ କେତେ ସହଜରେ ଆଉ କେତେ ଶୀଘ୍ର ବନିଗଲା ଆମର ଏ ଗାର୍ଲିକ୍ ବ୍ରେଡ଼୍। ଆଜି ପାଇଁ ଏତିକି ରହୁଛି, ନମସ୍କାର।